ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମଇମୁରା ପଞ୍ଚାୟତର କୁତୁଲୁ ସିଙ୍ଗା ମାତା ମଠରେ ରତ୍ନମୁଦ ଉତ୍ସବ ପାଳିତ ହୋଇଯାଇଛି। କଳସ ଯାତ୍ରା ସହ ନାମ ସଂକୀର୍ତ୍ତନ କରାଯାଇଥିଲା ଏବଂ ଧାନ, ମୁଗ, ବିରି, ଶସ୍ୟ ଏବଂ ଅଷ୍ଟଧାତୁ ଦେଇ ମନ୍ଦିରର ମୁଣ୍ଡି ମରାଯାଇଥିଲା। ଯଜ୍ଞ ମଧ୍ୟ କରାଯାଇଥିଲା। ଏହାର ମୁଖ୍ୟ ଦାୟିତ୍ୱ ମଳୟ କୁମାର ପ୍ରଧାନ ତୁଲାଇଥିବା ବେଳେ କୁତୁଲି ସିଙ୍ଗା ଗ୍ରାମବାସୀ ସହଯୋଗ କରିଥିଲେ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପ୍ରଫୁଲ୍ଲ କୁମାର ପ୍ରଧାନ, ଭୁବନ ପ୍ରଧାନ, ସତ୍ୟାନନ୍ଦ ରାଉତ, ଗୋପାଳ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସା, ଭାଜପା ନେତା ସଞ୍ଜୀବ ସାହୁ, ବିଜେଡି ବରିଷ୍ଠ ନେତା ନଳିନୀକାନ୍ତ ପ୍ରଧାନ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ।
ପ୍ରଭୁ ସ୍ୱପ୍ନେଶ୍ୱର ବାବାଙ୍କର ମଇମୁରା ପଞ୍ଚାୟତର କୁତୁଲସିଙ୍ଗାଠାରେ ଆମର ସ୍ୱପ୍ନେଶ୍ୱର ବାବାଙ୍କର ଜଉମୁଦ କ'ଣ କି ସ୍ୱର୍ଣ୍ଣମୁଦ ରତ୍ନମୁଦ ଉତ୍ସବ ଥିଲା। ବହୁ ସଂଖ୍ୟାରେ ଏଇଠି ଭାଇ ଭଉଣୀମାନେ ଆଠମଲ୍ଲିକରୁ ସବୁଆଡ଼ୁ ଆସିଥିଲେ, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିଥିଲେ। ଖୁବ୍ ସୁନ୍ଦର ଉତ୍ସବ କରାଗଲା। ଏଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶାରେ କିଛି ଅର୍ଥ ଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ପ୍ରାକୃତିକ ସିଚୁଏସନ୍ରେ ଏଇଟା କରାହେଇଛି, ମନ୍ଦିର ସୁନ୍ଦର ଭାବରେ ହେଇଛି। ଆଗାମୀ ଦିନରେ ତା'ର ଉନ୍ନତି ପାଇଁ ଆମେ ସମସ୍ତେ ମଧ୍ୟ ଲକ୍ଷ୍ୟବୋଧ ରଖିବୁ ଏବଂ ଚେଷ୍ଟା କରିବୁ। ଭାଇମାନଙ୍କର ଯେଉଁ ପ୍ରକାର ଉତ୍ସାହ ଏବଂ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ମୁଁ ମୋ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ହେଡ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।